ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋଙ୍ଗତ ପଲଙ୍ଗ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଧର୍ମୋ ରକ୍ଷତି ଧାର୍ମିକମ୍। ଆମେ ଧାରାବାହିକ ଭାବରେ ପୁନରାୟ ଲୋକମାନଙ୍କର ହୃଦୟ କେଦାରରେ, ହୃଦୟ କ୍ଷେତ୍ରରେ ଧର୍ମର ବୀଜ କିଭଳି ଭାବରେ ଅଙ୍କୁରିତ ହେବ ଏବଂ ମନୁଷ୍ୟ ସୃଷ୍ଟି କିଭଳି କଲ୍ୟାଣର ସକାଳ ଦେଖିବ, କଲ୍ୟାଣର ସୂର୍ଯ୍ୟୋଦୟ ଦେଖିବ, ମଙ୍ଗଳର ସୂର୍ଯ୍ୟୋଦୟ ଦେଖିବ, ସେ ଶୁଭ ସକାଳର ଅପେକ୍ଷା କରିବା ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ, ଭାବୁଛୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏହା ପ୍ରତ୍ୟେକ ମନୁଷ୍ୟର ହୃଦୟ କନ୍ଦରକୁ ଆଲୋକିତ କରିବ ଏବଂ ଯାହାର ବିକିରଣରେ ମନୁଷ୍ୟ ଏକ ଦିବ୍ୟ ସମାଜ, ସୁନ୍ଦର ସୃଷ୍ଟି ଦେଖିପାରିବ, ତାହା ହେଲା ଧର୍ମ। ଧର୍ମ ହେଲା ମଙ୍ଗଳସ୍ୟ ମୂଳ ବୀଜମ। ମଙ୍ଗଳର, କଲ୍ୟାଣର ମୂଳ ମଞ୍ଜି ହେଲା ଧର୍ମ। କାହିଁକି ନା ଧର୍ମଙ୍ଗେବ ହତୋ ହନ୍ତି। ଦେଖନ୍ତୁ, ବର୍ତ୍ତମାନ ପୃଥିବୀରେ ଯେତେ ଗୁଡ଼ିଏ ବିକଶିତ ରାଷ୍ଟ୍ର ଅଛନ୍ତି, ବିକଶିତ ଦେଶ ଅଛନ୍ତି, ଯେଉଁମାନେ ବଳିଆନ ବୋଲି ଡିଣ୍ଡିମ ପିଟୁଛନ୍ତି, ଦେଖାଯାଉ ସେମାନଙ୍କ ଭିତରେ ଧର୍ମର ଘୋର ଅଭାବ। ଯେଉଁଠାରେ ଧର୍ମର ଅବର୍ତ୍ତମାନ ଦେଖାଯାଏ, ଅନୁପସ୍ଥିତି ଦେଖାଯାଏ, ସେ ସ୍ଥାନରେ କେବଳ ଘୋର ହିଂସା, ହତ୍ୟାକାଣ୍ଡ, ରକ୍ତପାତ, ଜୀବ ସୃଷ୍ଟିର ବିଧ୍ୱଂସ ଲୀଳା ହିଁ ଦେଖା ଦେଇଥାଏ। ଜଣେ ଧାର୍ମିକ ଏ ସୃଷ୍ଟିର ଧାରକ। ମୁଁ କହିଥିଲି ଗତ ଅଧ୍ୟାୟରେ ଯେ ଗୋଟିଏ ବ୍ରିଜ ଯେଭଳି କେତେ ଗୁଡ଼ିଏ ପିଲର ଉପରେ ରହିଥାଏ, ତାର ତଳୁ ଯଦି ପିଲର ଗୁଡ଼ିକ କାଢ଼ି ନିଆଯାଏ, ସେ ବ୍ରିଜ ଧରାଶାୟୀ ହେଇଯାଏ। ସେଭଳି ମନୁଷ୍ୟ ସୃଷ୍ଟି ଧର୍ମର ପିଲର ଉପରେ ହିଁ ରହିଅଛି। ମନୁଷ୍ୟ ସୃଷ୍ଟି ଧର୍ମର ପିଲର ଉପରେ ହିଁ ରହିଅଛି। ଧର୍ମ ହେଲା ଧୃତି ହିଁ କ୍ଷମା ଦମଃ ସ୍ତେୟମ। ଦମ ବୋଇଲେ କ'ଣ ଆମେ ବୁଝିବା ଉଚିତ। ଦମ ବୋଇଲେ କ'ଣ ନା ମନସୋ ଦମନମ ଦମଃ, ମନସୋ ଦମନମ ଦମଃ। ମନକୁ ଯେତେ ଦୂର ଆପଣ କଣ୍ଟ୍ରୋଲ କରିପାରିବେ, ଏ ଶରୀରର ସଞ୍ଚାଳକ ହେଉଛି ମନ। ଦେଖନ୍ତୁ, ଆମର ଶରୀରରେ ଗୋଟେ ସୂକ୍ଷ୍ମ ମହାଶକ୍ତି ଅଛି, ଯାହାର ନିର୍ଦ୍ଦେଶରେ ପ୍ରତିକ୍ଷଣରେ ଏଇ ଶରୀର ଚାଲେ। ମନର ଅଭାବରେ ଜଣେ ଲୋକ ନିଜର ଆଖିକି ଫିଟାଇ ଚାହିଁବାକୁ ମଧ୍ୟ ନାରାଜ ହେବ। ଏହାର ଅର୍ଥ କ'ଣ ନା ଲୋକ ଯେତେବେଳେ ମୁହଁ ଶୁଖେଇ ବସୁଛି, ତାର ମୁଖରେ ଯେତେବେଳେ ବିରସର ରେଖା ଦେଖାଯାଉଛି, ସେ ଯେତେବେଳେ ବିଷାଦିତ ଦେଖାଯାଉଛି, ଜଣେ ବ୍ୟକ୍ତି ଇତର ମନୁଷ୍ୟ ଯଦି ତାକୁ ପୁଛା କରେ, ପଚାରେ, ରେ ଭାଇ, ମୁହଁ ଶୁଖିଛି କ'ଣ ତୋର, ଆଜି ବିଷାଦିତ କାହିଁକି? ସେ କହିବ, ଆଜି ମୋର ମନ ଭଲ ନାହିଁ। ଏହାର ଅର୍ଥ ଆପଣ ମନୁଷ୍ୟ ଦିନେ ହେଲେ ମନର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, କଲର, ରୂପ ଦେଖିନାହାନ୍ତି, କିନ୍ତୁ ମନର କଥା ଆପଣ କୁହନ୍ତି। ଲୋକ କହିଲା ବେଳେ କହୁଛି, ମୁଁ ମନର କଥା କହୁଛି, ମୋର ମନ ଭଲ ନାହିଁ, ଆଜି ମୋର ମନ ଭାରି ଭଲ ଅଛି। ଏଇଭଳି ଲୋକ ମନ ଉପରେ ହିଁ କହୁଛି। ତେଣୁ ମନ ଗୋଟିଏ ପ୍ରଚଣ୍ଡ ସଞ୍ଚାଳକ ହେଉଛି ଏଇ ଶରୀରର, ଅର୍ଥାତ ଇନ୍ଦ୍ରିୟମାନଙ୍କର 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ଏଇ 10ଟି ଇନ୍ଦ୍ରିୟର ସଞ୍ଚାଳକ ହେଉଛି, ସାରଥୀ ହେଉଛି ମନ। ତେଣୁ ମନର ନାମ ହେଲା ହୃଷିକಂ ବିଷୟିନ୍ଦ୍ରିପୁଂ। ହୃଷିକಂ ବିଷୟିନ୍ଦ୍ରିପୁଂ। ହୃଷିକ ଭଗବାନଙ୍କର ଗୋଟିଏ ନାମ ହେଲା ହୃଷିକେଶ। ହୃଷିକାଣାଂ ଈଶ ହୃଷିକେଶ। ହୃଷିକ ବୋଇଲେ ବିଷୟ ଇନ୍ଦ୍ରିୟ, ସେମାନଙ୍କର ମାଲିକ ହେଉଛନ୍ତି ମନ, ମନର ମାଲିକ ହେଉଛନ୍ତି ପରମାତ୍ମା ମହାପ୍ରଭୁ ହୃଷିକେଶ। ତେଣୁ ଦେଖନ୍ତୁ, ଯେଉଁ ଲୋକ ଯେତେ ଆସ୍ତିକ, ଈଶ୍ୱର ବିଶ୍ୱାସୀ, ଧାର୍ମିକ, ଆଧ୍ୟାତ୍ମିକବାଦୀ, ସ୍ପିରିଚୁଆଲ, ସେ ବ୍ୟକ୍ତି ସମାଜର ହେଉଛି ଧାରକ, ସମାଜର ହେଉଛି ମୂଳ ପିଣ୍ଡ, ସେ ହେଉଛି ସମାଜର ସର୍ବାଧାର। ଯେଉଁ ସେ ଲୋକ ସେତେ ସ୍ଥିର, ଯେ ଲୋକ ଯେତେ ଭଗବତ ବିଶ୍ୱାସୀ। ଭଗବତ ବିଶ୍ୱାସ ବୋଇଲେ କ'ଣ ନା, ଯେଉଁଦିନ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଶକ୍ତିର ଆଧାରରେ ରୁହେ ନାହିଁ, ସେଦିନ ସେ ହେଇଯାଏ ଗୋଟେ ଲଗାମ ଛଡ଼ା ଘୋଡ଼ା, ଲଗାମ ଛଡ଼ା ଅଶ୍ୱ, ଘୋଟକ। ଯେଭଳି ଯଦି ଘୋଡ଼ାରେ ଲଗାମ ଦିଆଯାଇ ନାହିଁ, ସେ ଯେଭଳି ବିପଥଗାମୀ ହୋଇଯାଏ ଏବଂ ଅବାଟରେ ପଳାଇଯାଏ, ଧ୍ୱଂସର ଲୀଳା ସୃଷ୍ଟି କରେ, ସେଭଳି ଧର୍ମ ହେଉଛି ଏକମାତ୍ର ସେତୁ ଯିଏକି ମନୁଷ୍ୟକୁ ରୋକିଦିଏ, ପ୍ରତ୍ୟେକ ମନ୍ଦ କର୍ମରୁ ମନୁଷ୍ୟକୁ ରୋକିଦିଏ। ତେଣୁ କୁହାଯାଇଛି ଧର୍ମୋ ରକ୍ଷତି ଧାର୍ମିକମ୍, ଧର୍ମ ହିଁ ଧାର୍ମିକକୁ ରକ୍ଷା କରେ। ଆମର ଶାସ୍ତ୍ରରେ ଲେଖା ଅଛି ରକ୍ଷନ୍ତି ପଶୁପାଲବତ୍। ଯେଭଳି ଗୋଟିଏ ଗୋପାଳ, ଗୋଟିଏ ଗୋପାଳକ ନିଜର ଗାଈ ଯୁଆଡ଼େ ଯାଏ ତା ପାଖରେ ତାର ଦୃଷ୍ଟି ହିଁ ବୁଲୁଥାଏ, ଗାଈର ପଛେ ପଛେ ଗୋପାଳର ଦୃଷ୍ଟି ବୁଲୁଥାଏ, କୁଆଡ଼େ ଧେନୁ ମୋର, କୁଆଡ଼େ ମୋର ଗାଈ ଚାଲିଗଲା, ସେ ଯେଭଳି ଦେଖି ରଖେ, ସେଭଳି ମହାପ୍ରଭୁଙ୍କର ଶରଣାପନ୍ନରେ ଥିବା ବ୍ୟକ୍ତିକୁ ମହାପ୍ରଭୁ ପ୍ରତିକ୍ଷଣରେ ନିଜର ନଜରରେ ରଖିଥାନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ତୁମେ ଈଶ୍ୱର ବିଶ୍ୱାସୀ ହୁଅ, ଧର୍ମ ବିଶ୍ୱାସୀ ହୁଅ। ଏଇ ଧର୍ମ ବିଶ୍ୱାସୀ ଯଦି ତୁମେ ନହବ, ଈଶ୍ୱର ବିଶ୍ୱାସୀ ଯଦି ତୁମେ ନହବ, ତେବେ ଏ ସମାଜ, ଏ ମନୁଷ୍ୟ ସୃଷ୍ଟିର ଅଧୋଗତିକୁ କିଏ ବା ରକ୍ଷା କରିପାରିବ? ତେଣୁ ମନୁଷ୍ୟ ସୃଷ୍ଟିକୁ ଅଧୋଗତିରୁ ରକ୍ଷା କରିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତି ସ୍ପିରିଚୁଆଲ ହେବାକୁ ହବ। ଦେଖନ୍ତୁ, ଇତିହାସର ପ୍ରତ୍ୟେକ ପୃଷ୍ଠା ଆଜି ଜୀବନ୍ତ ହେଇକିରି ଅଛି କେଉଁମାନଙ୍କୁ ନେଇ? ଯେଉଁମାନେ ଧାର୍ମିକ, ଯେଉଁମାନେ ସମାଜର ଶାସ୍ତ୍ରୀ, ସେମାନଙ୍କର ନାମ ହିଁ ଆଜି ଅମରାକ୍ଷରରେ ଇତିହାସରେ ରହିଛି। ତେଣୁ ଆସ, ଧର୍ମର ସୁରକ୍ଷା, ଧର୍ମକୁ ମାନିବା, ଧର୍ମକୁ ପାଳନ କରିବା ଏବଂ ସ୍ପିରିଚୁଆଲ ହେବା। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଏଇ ଧର୍ମ ସମ୍ପର୍କରେ ଉପସ୍ଥାପନ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।